ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଦିଆଯାଇଥିଲା, ସଠିକ୍ ଓ ନିର୍ଭୁଲ ଉତ୍ତର ପିଲାମାନେ ଲେଖୁଛନ୍ତି, ବହୁତ ଆନନ୍ଦ ମିଳୁଛି। ପୁଣି ମୁଁ ଉତ୍ତର ଖାଲି ଆପଣମାନଙ୍କ ନିମନ୍ତେ ଅବଗତ କରିଦେଉଛି ଯେ କୌଣସି ମନୁଷ୍ୟକୁ କ'ଣ କରିବା ଅନୁଚିତ, ଯାହାଫଳରେ କି ଆମ ନିଜର ଅନାଦର ହୋଇଯିବ ନା। କୌଣସି ମନୁଷ୍ୟକୁ ଅନାଦର କରିବା ଉଚିତ ନୁହେଁ। ତମେ କାହାରିକୁ ଅନାଦର କର ନାହିଁ। ଯଦି ତମେ ଅନ୍ୟକୁ ଅନାଦର କରିବ, ତାହେଲେ ତମର ଅନାଦର ଏ ସଂସାରରେ ହେଇଯିବ। ନାଇଁ ପ୍ରଭୁଜୀ, ଆପଣମାନେ କହିବେ, ସେମାନେ ବ୍ୟବହାର ଖରାପ କରୁଛନ୍ତି, ଆମେ କେମିତି ତାଙ୍କୁ ଆଦର କରିବା? ନାଇଁ, ଗୋଟେ ଛୋଟ କଥା କହିଦେଉଛି, ଶୁଣ। ଦୁଇ ଜଣ ସାଧୁ ଥିଲେ। ସେମାନେ ନଦୀ ପାର ହେବେ ଚାହୁଁଥିଲେ। ସେ ନଦୀ ପାଖରେ କି ଦେଖିଲେ ଯେ ସେ ଗୋଟେ କଙ୍କଡ଼ା ବିଛାଟେ ସେ ନଦୀରେ ପାର ହେବା ପାଇଁ ଯାଉଛି, ସେ ପାଣିରେ ସେ ବୁଡ଼ି ଯାଉଛି, ପାର ହେଇପାରୁନି। ଜଣେ ସାଧୁ ସେ କଙ୍କଡ଼ା ବିଛାଟିକୁ ଗୋଟେ ପତ୍ରରେ ଧରି ଆଣିକି ଉପରେ ଉଠେଇଦେଲା ଯେ, କିନ୍ତୁ ସେ କଙ୍କଡ଼ା ବିଛାଟି ସେ ସାଧୁକୁ ଡଙ୍କ ମାରିଦେଲା। ସାଧୁ ଯନ୍ତ୍ରଣାରେ ବହୁତ ଛଟପଟ ହେଇକି ତାକୁ ପକେଇଦେଲା। ପକେଇ ଦେଇକି ଗୋଟେ ପଥର ଆଣିକି ଛେଞ୍ଚିବାକୁ ଯାଉଛି। ଆଉ ଜଣେ ସାଧୁ କହିଲା, କ'ଣ କରୁଛ? ତାକୁ ଉଦ୍ଧାର କରିକି କାହିଁକି ମାରିବାକୁ ଯାଉଛ? ନାଇଁ, ଦେଖ, ମୁଁ ତାକୁ ଉଦ୍ଧାର କଲି, ଅଥଚ ସିଏ ମୋତେ ଡଙ୍କ ମାରିଛି, ମୁଁ ଯନ୍ତ୍ରଣାରେ ଆତୁର ହେଉଛି। ଆରେ, ତା ପାଖରେ ଯାହା ଥିଲା ସିଏ ଦେଲା, ତମ ପାଖରେ ଯାହା ଅଛି ତମେ ଦେବ ନା? ତା ପାଖରେ ସେ ଗୁଣ ଥିଲା, ଦୁଷ୍ଟାମି ଗୁଣ, ସେ ଡଙ୍କ ମାରିଲା। ତମ ପାଖରେ କ୍ଷମା ଗୁଣ ଅଛି, ତମେ କ୍ଷମା ଦିଅ। ଅନ୍ୟର ଖରାପ ଗୁଣକୁ ଦେଖି ନିଜ ପାଖରେ ଥିବା ଭଲ ଗୁଣକୁ ତମେ କାହିଁକି ଭୁଲି ଯାଉଛ? ତମ ଭଲ ଗୁଣ ତ ତମ ପାଖରେ ଅଛି। ସିଏ ଖରାପ ଗୁଣ ଦେଖେଇଲା ବୋଲି ଆମେ କ'ଣ ଆମ ଭଲ ଗୁଣକୁ ଭୁଲିଯିବା? ତାହେଲେ ସିଏ ତ ଆମର କ୍ଷତି ପହଞ୍ଚେଇ ଦେଲା। ସିଏ ତାର ଖରାପ ଗୁଣ ଦେଖେଇକି ଆମ ଭଲ ଗୁଣକୁ ବି ନଷ୍ଟ କରିଦେଉଛି। ତେଣୁ ତମେ ସିଏ ଅନାଦର କରନ୍ତୁ, ତମେ ତ ଆଦର କର। କେହି ବ୍ୟକ୍ତିକି ତମେ ଅନାଦର କର ନାହିଁ। ଯଦି ଅନାଦର କରିବ, ତାହେଲେ ତମକୁ ସଂସାରରେ ଅନାଦର ମିଳିବ। ସମସ୍ତଙ୍କୁ ଆଦର କର। ପୁଣି ଆଜିର ପ୍ରଶ୍ନ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ, ନାଇଁ, କ'ଣ ପ୍ରଶ୍ନ? ନାଇଁ, ଅନ୍ତଃକରଣରେ କ'ଣ ନଥିଲେ ଆବଶ୍ୟକ ପଦାର୍ଥ ପାଇବାରେ ବିଘ୍ନ ସୃଷ୍ଟି ହୁଏ ନାହିଁ? ଅନ୍ତଃକରଣରେ କ'ଣ ଥିଲେ ଆବଶ୍ୟକ ପଦାର୍ଥ ପାଇବାରେ ବିଘ୍ନ ସୃଷ୍ଟି ହୁଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ରଖନ୍ତୁ। ଜୟ ଜଗନ୍ନାଥ।